ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ବହିର କୃତି ପ୍ରଥମେ କଳା ଶିକ୍ଷା ଲେଖା ହେଇଛି, ପଢିବା। ଏଠି ବି ସେଇ ଅସୁବିଧା ଆଜ୍ଞା। ଏଠି କଣ ମୁଁ କହିବି ଆପଣଙ୍କୁ, ମୁଁ ବୁଝିପାରୁନି। ଗୋଟେ ବହି, ଗୋଟେ ପିଲା ଗୋଟେ ପାଠ ପଢିବ, ସେ କଣ ବହିଟା ଏମିତି କଣ ପଢିବ ମୁଁ ଜାଣିପାରୁନାହିଁ। ଇଏ କଣ, ଇଏ ବହିର ସିଷ୍ଟମ ଇଏ କଣ? ଗୋଟେ ପିଲାଟା ଏମିତି ବସିକି ପଢିବ, ଖାତାରେ ଲେଖିବ କୋଉଠି? ହଁ, କୋଉଠି ଲେଖିବ? ତାପରେ ଦେଖନ୍ତୁ ତାର ଯାହା କଳା ଜଗତକୁ ଶିକ୍ଷା, କଳା ଶିକ୍ଷା ଗୋଟେ ପିଲାଙ୍କୁ ପାଠ ପଢା ହେଲାଣି, ଯାହା ବି ହଉ। ଓକେ, ଆମେ ବର୍ତ୍ତମାନ କେତେ ପୃଷ୍ଠା? ହଁ, ବର୍ତ୍ତମାନ ଆମେ ଅଛୁ 103 ପୃଷ୍ଠା, ମୋ ସଙ୍ଗୀତର ଜଗତ। ମୋ ସଙ୍ଗୀତର ଜଗତ ପ୍ରଥମେ ଲେଖା ହେଇଛି, ତୁମ ଜୀବନ ସଙ୍ଗୀତ ସହିତ କେଉଁଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି ତାହା କେବେ ଅନୁଭବ କରିଛ କି? ଆଜିର ସମୟରେ ବିଭିନ୍ନ ପ୍ରସଙ୍ଗ ଓ ପରିସ୍ଥିତିକୁ ନେଇ ସଙ୍ଗୀତ ନିଜର ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇପାରୁଛି। ଯେପରି ପାରମ୍ପରିକ ସଙ୍ଗୀତ ଯାହା କାଳ କାଳ ଧରି ପରମ୍ପରା କ୍ରମେ ଚଳି ଆସୁଛି, ସେହି ସଙ୍ଗୀତର ଆଧୁନିକ ସଙ୍ଗୀତ ସଂଯୋଜନାର ସ୍ପର୍ଶ ତାହାକୁ ଆହୁରି ସୁନ୍ଦର ଓ ସ୍ମୃତିମଧୁର କରିଦେଇଛି। ତୁମେମାନେ ଜାଣିଛ ଯେ ଆଜିର ଯୁଗ ବିଜ୍ଞାପନର ଯୁଗ ଅଟେ। ବାଣିଜ୍ୟ, ବ୍ୟବସାୟ ଓ ଜନସଚେତନତା କ୍ଷେତ୍ରରେ ବ୍ୟବହାର କରାଯାଉଥିବା ବିଜ୍ଞାପନରେ ପରିବେଷିତ ହେଉଥିବା ସଙ୍ଗୀତ ଓ ତାର ସଂଯୋଜନା ଆମ ମନକୁ ଅତିରେ ଛୁଇଁଯାଏ, ଅଚିରେ ଛୁଇଁଯାଏ। ତ ଏଇସବୁ ବିଷୟରେ ଲେଖା ହେଇଛି, ଲୋକପ୍ରିୟ ସଂସ୍କୃତିକ ପାରମ୍ପରିକ ସଙ୍ଗୀତ। ଦେଖନ୍ତୁ, ଏଠି ଲେଖା ହେଇଛି କାର୍ଯ୍ୟକଳାପ 9.1ରେ ନିମ୍ବୋଡ଼ା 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 ଗୀତଟି ରାଜସ୍ଥାନ ରାଜ୍ୟର ଏକ ପାରମ୍ପରିକ ଲୋକ ସଙ୍ଗୀତ ଅଟେ। ଏହି ଲୋକ ସଙ୍ଗୀତ ଦେଖନ୍ତୁ, ଏଠି ଆଗେ ଭୁଲ ଲେଖାଯାଇଛି, ଏଇ ଲୋକ ସଙ୍ଗୀତ ଟଇକୁ, ଲୋକ ସଙ୍ଗୀତ ଟିକୁ ହେଇଥିବ, ଟଇକୁ କଣ ପ୍ରୁଫ ରିଡର କେହି ନାହାନ୍ତି ଆପଣଙ୍କର ଓଡ଼ିଶାରେ? ପ୍ରୁଫ ରିଡରଙ୍କର ଏତେ ଅଭାବ କାହିଁକି? ସରକାର ପ୍ରୁଫ ରିଡରକୁ ରଖୁନାହାନ୍ତି କଣ ପାଇଁ? ପ୍ରୁଫ ରିଡର ନାହାନ୍ତି, କ୍ରସ୍ ଚେକ୍ କରାହେଇନି ବିଲକୁଲ, ହଜାରେ ଭୁଲ, ହଜାରେ ସ୍ପେଲିଂ ଭୁଲ, କ୍ରସ୍ ଚେକ୍ ନାହିଁ। ତାପରେ ଏଠି କଣ ମାଙ୍ଗାନିଆକ ସଙ୍ଗୀତକାର ମାନଙ୍କ ଦ୍ୱାରା ଏଇଟା ପରିବେଷିତ ହୋଇଥାଏ। ସଙ୍ଗୀତ ଟଇକୁ, ସଙ୍ଗୀତ ଟଇକୁ, ସଙ୍ଗୀତ ଟଇରେ ଗୋଟେ କିଛି ୱାର୍ଡ ଅଛି କିଛି ଆପଣ what's the meaning of ସଙ୍ଗୀତ ଟଇ? ଏମିତି କିଛି ମିନିଂ ନାହିଁ ନା। ତାପରେ ଆପଣ ଦେଖନ୍ତୁ ରାଜସ୍ଥାନୀ ସଙ୍ଗୀତ, ନିମ୍ବୋଡ଼ା ନିମ୍ବୋଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୋଡ଼ା ଲାଇଦୋ, ଆରେ ଲାଇଦୋ ଲାଇଦୋ ଲାଇଦୋ, ଆରେ ଲାଇଦୋ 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 ନିମ୍ବୁଡ଼ା ଲାଇଦୋ। ମାନେ ଗୋଟେ ପିଲା ରାଜସ୍ଥାନୀ ସଙ୍ଗୀତ ପଢିବ, ଓଡ଼ିଶା ପିଲାଟିଏ ରାଜସ୍ଥାନୀ ସଙ୍ଗୀତ କାହିଁକି ପଢିବ? ପିଲାକୁ ବର୍ତ୍ତମାନ ବୟସ ହେଇନି, ସେ ରାଜସ୍ଥାନୀ ସଙ୍ଗୀତ ପଢିବ, କାହିଁକି ପଢିବ? ଆପଣ କୁହନ୍ତୁ, ସେ କାହିଁକି ପଢିବ? ଯଦି ଓଡ଼ିଆର ଏତେ ଭଲ ଜିନିଷ ଅଛି, ଓଡ଼ିଆର ବି ଲୋକପ୍ରିୟ ଗୀତ ଅଛି, ଓଡ଼ିଆର ଅନେକ ଫୋକ୍ ସଙ୍ଗ ଅଛି, ରଙ୍ଗବତୀଠୁ ଆରମ୍ଭ କରି ଅନେକ ଗୀତ ଅଛି, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଏଠି ଦେଲେନି। ଦର୍ଶକ ବନ୍ଧୁ, ଆମେ ଏବେ ବର୍ତ୍ତମାନ ମୁଁ ଆଣିଛି ପଞ୍ଚମ ଶ୍ରେଣୀ ବହି, ପଞ୍ଚମ ଶ୍ରେଣୀ ଇଂଲିଶ ବହି ଆଣିଛି। ଇଂଲିଶ ବହି ପ୍ରଥମେ ବହିଟା ନାଁ ହେଉଛି ପଲ୍ଲବୀ, Text Book of English for Class B, Pallavi. ଇଏ ନର୍ମାଲ ଯେମିତି ସେ ପୂର୍ବ ଭଳି ନୁହେଁ, ଏମିତି ଭିଡ଼ିଓ ମାନେ ଏଇଭଳିଆ ବହିଟି ଅଛି। ଏମିତି my name, my father's name, my mother's name ଲେଖା ହେଇଛି। ଯୋଉ ଭିଡ଼ିଓ ଭାଇରାଲ ହେଉଛି, ଲୋକମାନେ ଯୋଉଟାକୁ ଟ୍ରୋଲ କରୁଛନ୍ତି, 133 ପେଜ୍। ତ ଆମେ ଦେଖିବା ପ୍ରକୃତରେ 133 ପୃଷ୍ଠାରେ କଣ ଭୁଲ ହଉଛି। 133, 82, ହଁ, 33ରେ ଲେଖା ହେଇଛି, ask students to draw a picture of swing and color it. ଏଇଟା ଦେଖନ୍ତୁ, ଗୋଟେ ପିଲା ପାଠ ପଢିବ, ଇଏ ଆଗେ ପଢିବ କଣ? ଏ ଟିକେ ଅଧା ଭୁଲି ମାନେ ଲିଭି ଯାଇଛି, ଅଧା ଆଗେ ଲିଭି ଯାଇଛି। ପିଲା ଆଗେ ପଢିବ କଣ, ଆପଣ ଆଗେ ଦେଖନ୍ତୁ, ଅଧା ଲିଭି ଯାଇଛି। ତାପରେ ଲେଖା ହେଇଛି ଓଡ଼ିଶା ସେଲିବ୍ରେଟ୍ସ କଣ ଏମିତି କିନ୍ତୁ କଣ କିଛି ଲିଭି ଯାଇଛି। Different months, the Raja festival in the month of June adds color to life. It's observed with pomp and it observed with pomp and ceremony to mark the occasion. The young girls wear new clothes, ornaments, and play in the swing with the popular folk song Rajodoli Gita. Let's rhyme and rhyme the song and enjoy. Here is the song. Here is the song. ଦେଖନ୍ତୁ, ଲେଖା ହେଇଛି ରଜଦୋଳି କଟମଟ। ସେ ଯୋଉ ଗୀତ ପ୍ରଥମେ ଲେଖା ହେଇଛି ରଜଦୋଳି ଗୀତ, ମାଗୁଣୀ ମହାପାତ୍ର ଏହାକୁ ଲେଖିଛନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଇଂଲିଶ ବହିରେ ରଜର ଗୋଟେ ମୁହୂର୍ତ୍ତକୁ ଓଡ଼ିଆରେ ଛପା ହେଇଛି। ମାନେ କଣ ପାଇଁ ଦରକାର କଣ ସେଟା? ଓଡ଼ିଆରେ କଣ ଛାପି ହେଉନଥିଲା? ଓଡ଼ିଆ ବହିରେ ତ ବରଷରେ ମେଘା ମେଘା, ଜିନ୍ଦଗି ଏକ ସଫର ହେ ସୁହାନା। ତାପରେ ଇଂଲିଶ ବହିରେ ଏତେ ଯେ ଦରକାର ପଡିଲା, ଓଡ଼ିଆର ଗୋଟେ ରଜଦୋଳି କଟମଟ ଗୀତ ଆଣି ପକେଇଦେଲେ। ଏଇଟା ମାନେ କଣ? What's going on? ହଁ, ପିଲାମାନଙ୍କ ଭବିଷ୍ୟତକୁ ଏଇଭଳିଆ ସବୁ ଖେଳାଯାଏ? ବାଟି ଖେଳୁଛ ପିଲାମାନଙ୍କ ଭବିଷ୍ୟତ ସହିତ। ସିରିୟସଲି ମୁଁ ବହୁତ ରାଗୁଛି, ଭିତରେ ଭିତରେ ବହୁତ ମଣିଷର ରାଗ ବଢିଲାଣି। ଏଗୁଡ଼ା ସବୁ କଣ? ରାମକୃଷ୍ଣ ପରମହଂସଙ୍କ ବିଷୟରେ ଦିଆହେଇଛି ସେଠି ଭୁଲ, ଏଠି ଏତେ ପ୍ରିଣ୍ଟିଂ ମିଷ୍ଟେକ୍ ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ କାହାକୁ ଟ୍ରୋଲ, କିଏ କଣ କହୁଛି ବୋଲି ଭିଡିଓ ସେମିତି ନାହିଁ। ଦେଖନ୍ତୁ, ଗୋଟେ ପିଲା ପାଠ ପଢିବ କଣ? ଗୋଟିଏ ଅକ୍ଷରକୁ ପାଞ୍ଚ ଥର ସେଇ ଅକ୍ଷରକୁ ସେଇ ଅକ୍ଷରକୁ ଦିଆହେଇଛି। ଗୋଟେ ପିଲାଟା ଆଗେ ପଢିବ କଣ? ତା ଆଖି ଦୃଷ୍ଟି ଆଗେ ତା ଦୃଷ୍ଟି ଶକ୍ତି ପଳେଇବ।
ଏଇଭଳିଆ ଯଦି ପ୍ରତ୍ୟେକ ସବୁ ଯାକ ତାର ଜୁମ୍ ହେଇଲା ଭଳିଆ ଲେଖା ହେଇଛି। ପ୍ରିଣ୍ଟିଂ ମିଷ୍ଟେକ୍ ଆପଣ ଦେଖନ୍ତୁ, କୋଉ ଟାଇପ୍ର ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ବହି ଚେକ୍ ନାହିଁ। ଗୋଟେ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆପଣଙ୍କ ଭିତରୁ କିଏ ବହି ଛପାନ୍ତି, କିଛି କୋଉମାନେ ବହିକୁ ପବ୍ଲିଶ କରନ୍ତି, ଯେଉଁମାନେ ବହି ଛପାନ୍ତି, ଯେଉଁମାନେ ବହି ପବ୍ଲିଶ କରନ୍ତି, ସେମାନେ ନିହାତି ଭାବରେ କ'ଣ କରନ୍ତି ନା, ତାଙ୍କର ଗୋଟେ ପ୍ରୁଫ୍ ରିଡର ଥାନ୍ତି। ସେମାନେ ଦେଖନ୍ତି ବହିରେ କ'ଣ ଭୁଲ ହେଲା, ଲେଆଉଟ୍ ଠିକ୍ ହେଇଛି କି ନାହିଁ, କ୍ରସ୍ ଚେକ୍ କରନ୍ତି। ଏଠି କିଛି କ୍ରସ୍ ଚେକ୍ ବୋଧେ ହେଇନି। ଏଠି ବାରମ୍ବାର ଏଠି ଭୁଲ ହେଇଛି। ଏଇ ବହିଟା ଯଦି ଭୁଲ ହେଲା, ଏଇଟା ସାର୍ ମାନେ ରଖିବା କଥା। ସାର୍ ମାନେ, କାରଣ ସାର୍ ମାନେ ବଡ଼ ଲୋକ, ସାର୍ ମାନେ ଦେଖିକି ଏଇଟା ରଖିବା କଥା, ପିଲାମାନଙ୍କୁ ପରିଷ୍କାର ବହି ଦେବା କଥା। କିନ୍ତୁ ପିଲାମାନଙ୍କୁ ଦେଖନ୍ତୁ କୋଉ ଭଳିଆ ବହି ଦିଆଯାଇଛି। ଗୋଟେ ପିଲାଟି ପ୍ରକୃତରେ ପଢ଼ିବ କେମିତି? ଏଠି ବହୁତ କିଛି ଭୁଲ ରହୁଛି। ଆପଣ ଦେଖନ୍ତୁ ପିଲାମାନଙ୍କର ଭବିଷ୍ୟତ ଏଠି କ'ଣ। ଭିଡ଼ିଓଟି କରିବାର ଏଇଟା ହେଉଛି ମୁଖ୍ୟ ମାନେ ମାଧ୍ୟମ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି କେମିତି ଲାଗୁଛି ଆଉ ମୋର ଆଗ୍ରେସନ୍ ଆପଣ ପ୍ଲିଜ୍ କ୍ଷମା କରିବେ ସମସ୍ତେ। ମୁଁ ବହୁତ ଆଗ୍ରେସିଭ୍, ତ ଏଇସବୁ କ୍ଷେତ୍ରରେ ମୁଁ ଟିକେ ରାଗି ଯାଇଛି। ଏଇଟା ଆମ ଓଡ଼ିଶା ସରକାରଙ୍କର ନିହାତି ଭାବରେ ଭୁଲ ହେଇଛି। ପିଲାମାନଙ୍କ ପ୍ରତି ବହୁତ ଅବହେଳା କରିଛନ୍ତି ଆମ ଓଡ଼ିଆ ମିଡ଼ିୟମ ବୋଲି। ଓଡ଼ିଆ ମିଡ଼ିୟମ ବୋଲି କ'ଣ ଆମର କିଛି ସମ୍ମାନ ନାହିଁ ନା? ଓଡ଼ିଆ ପିଲା କୋଉ ଯାଇକି ଆଗରେ ପହଞ୍ଚୁନାହାନ୍ତି, ଶିଖରରେ ଛୁଉଁନାହାନ୍ତି? ତ ସମସ୍ତେ ଓଡ଼ିଆ ପିଲାଙ୍କ ସହିତ ସବୁବେଳେ ରୁହନ୍ତୁ, କାରଣ ଆମ ଓଡ଼ିଆ ଭାରି ବଢ଼ିଆ। ଆମେ ଯେତେବେଳେ ଲଢ଼ିବୁ, ସେଠି ଯାଇକି ଲଢ଼ିବୁ। ଆମେ ଆଉ ଏଠି ଲଢ଼ିବୁନି ଆଜ୍ଞା, ଆମେ ସେଠି ଲଢ଼ିବୁ। ଆମର ସ୍ଥାନ ସବୁବେଳେ ଉଚ୍ଚରେ। ତ ଆମ ପାଇଁ ଏ ଯେଉଁ, ତ ଆମ ପ୍ରତି ଏ ଯେଉଁ ଅବହେଳା କରିଛନ୍ତି ସରକାର, ତା ସରକାର ହିଁ ଦାୟୀ। ଏ ସରକାର ଆମକୁ ଜବାବ ଦେବେ, କ'ଣ ପାଇଁ ଆମ ସହିତ ଖେଳ, ଏଭଳି ଖେଳ ଖେଳା ହେଇଛି। ତ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ, ଯେମିତି ସରକାରଙ୍କ ପାଖରେ ଯାଇ ପହଞ୍ଚନ୍ତୁ। ପ୍ରକୃତରେ କେହି ଜଣେ ବିଦ୍ୟାର୍ଥୀ ଏଭଳି ଗୋଟେ ଭିଡ଼ିଓ କରିକି ସରକାରଙ୍କୁ ସଚେତନ କରାଇବା ପାଇଁ ଚାହୁଁଛି କି ନିହାତି ଭାବରେ ଓଡ଼ିଆ ପିଲାମାନଙ୍କ ପ୍ରତି ଏଇଟା ଅବହେଳା ହେଇଛି, ଆଉ ଯେଉଁମାନେ ଏ ଭୁଲ କରିଛନ୍ତି ସେମାନଙ୍କ ପ୍ରତି କଡ଼ା ଆକ୍ସନ୍ ନିଆଯାଉ, କଡ଼ାରୁ କଡ଼ା ଆକ୍ସନ୍ ନିଆଯାଉ। କାରଣ ପିଲାମାନଙ୍କ ଭବିଷ୍ୟତ ଗୋଟେ ଦେଶର ଭବିଷ୍ୟତ। ଗୋଟେ ଦେଶର ଭବିଷ୍ୟତକୁ ଯେତେବେଳେ ନଷ୍ଟ କରାଯାଉଛି, କାହାକୁ କ୍ଷମା ନାହିଁ। ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆମ କଥା ଆମ ସ୍ମୃତି ସବୁବେଳେ ଆପଣଙ୍କ ସହିତ ଅଛି। ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଯେତେ ଭିଡ଼ିଓ ଆପଣ ଚାହିଁବେ, ଆମ କଥା ଆମ ସ୍ମୃତି ଆପଣମାନଙ୍କୁ ଏମିତି ଭେଟିଦେବ। ଆଉ ଆମ କଥା ଆମ ସ୍ମୃତିର ଏଇ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଯଦି ପ୍ରକୃତରେ ଭଲ ଲାଗିଛି, ମନକୁ ଛୁଇଁଛି, ହୃଦୟରେ କୌଣସି ନା କୌଣସି ଗୋଟେ କୁଠାରଘାତ ଆପଣଙ୍କ ମନରେ ଯେଉଁ ଥିଲା, ଆମ କଥା ଆମ ସ୍ମୃତି କିଛି ବାହାର କରିକି ଆପଣଙ୍କ ସାମ୍ନାରେ ରଖିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।